ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଜାରି। ଭୁବନେଶ୍ୱର ମହାନଗର ନିଗମର ମେୟର ପଦ ପାଇଁ କଂଗ୍ରେସରୁ ପ୍ରାର୍ଥୀପତ୍ର ଦାଖଲ କଲେ ମଧୁସ୍ମିତା ଆଚାର୍ଯ୍ୟ। ସେପଟେ ବିଜେପିରୁ କଟକ ମେୟର ପ୍ରାର୍ଥୀ ହେଲେ ଶ୍ରୀତମ ଦାସ। ବଲାଙ୍ଗୀରରେ ଭୋଟ ପୂର୍ବରୁ ଭୋଟ, କିଏ ହେବ ପ୍ରାର୍ଥୀ ଓ କେଉଁ ଦଳକୁ କରିବେ ସମର୍ଥନ, ସେ ନେଇ 20 ନମ୍ବର ୱାର୍ଡରେ ପଡ଼ିଲା ଭୋଟ। ପୌର ନିର୍ବାଚନ ପୂର୍ବରୁ କାଉନସିଲର ଚୟନ କରାଯିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ, ପ୍ରଶାସନ ଚୁପ୍। ବିଧାନ ପରିଷଦ ପ୍ରସଙ୍ଗରେ କେନ୍ଦ୍ରରୁ ରାଜ୍ୟକୁ ଚିଠି, ଗଠନ ନେଇ କ'ଣ ରହିବ ପ୍ରକ୍ରିୟା ସେ ନେଇ ଚିଠିରେ ଉଲ୍ଲେଖ। ପୂର୍ବରୁ ସଂସଦରେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ଦେଖାଦେଇଥିଲା ବିବାଦ। ଖଟି କରୁଥିଲେ ସାବଧାନ, ଭୁବନେଶ୍ୱରକୁ ଖଟିମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ। ଗଳିକନ୍ଦିରେ ଜୋରଦାର ହେବ ପାଟ୍ରୋଲିଂ। ମେଡିକାଲ ପାଠପଢ଼ା ଫି ବଢ଼ିବା ପରେ ତେଜିଲା ଅସନ୍ତୋଷ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅଭିଭାବକ। ସୁପର ସ୍ପେଶାଲିଟି ପାଠ୍ୟକ୍ରମ ଫି 49%, ଏମବିବିଏସ୍ ଓ ବିଡିଏସ୍ ପାଇଁ 28% ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛନ୍ତି ସରକାର। 11 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ, ସାମୟିକ ଅସ୍ତ୍ରବିରତି ପରେ ମାରିଉପୋଲ ସହର ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ଏବେ ବି ୟୁକ୍ରେନ୍ ସେନା କବ୍ଜାରେ ରାଜଧାନୀ କିଭ୍। ଖାର୍କିଭ୍ରେ ଦୁଇ ସେନା ମଧ୍ୟରେ ସଂଘର୍ଷ। ୟୁକ୍ରେନ୍ର ୱାର ଜୋନ୍ ସୁମିରେ ଫସିଛନ୍ତି 5 ଓଡ଼ିଆ। ପାଖରେ ନାହିଁ ଖାଇବାକୁ ଖାଦ୍ୟ, ପିଇବାକୁ ପାଣି। ସୁରକ୍ଷିତ ଫେରିବା ନେଇ ଆଶଙ୍କାରେ ଛାତ୍ରଛାତ୍ରୀ। ଭିଡିଓ ଜାରି କରି ଉଦ୍ଧାର ପାଇଁ କଲେ ନିବେଦନ। ସୀମାରେ ପହଞ୍ଚିବାକୁ ଚାଲିବାକୁ ପଡ଼ିବ 50 କିଲୋମିଟର।